କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳ ପାଇଁ ବିପଦ ପାଲଟିଛି ବେଲବାହାଳି ପୋଲ। ଦଦରା ପୋଲ ଯୋଗୁଁ ସୃଷ୍ଟି ହେଉଛି ଟ୍ରାଫିକ୍ ଜାମ୍। ପୋଲରେ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯିବା ସମ୍ଭବ ହେଉନାହିଁ। ତେଣୁ ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ତେବେ ବେଲବାହାଳି ପୋଲ ନିର୍ମାଣ ଅଧାରେ ଅଟକି ରହିଥିବାରୁ ଏଭଳି ଅସୁବିଧା ହେଉଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ 20 ନମ୍ବର ଜାତୀୟ ରାଜପଥର ବେଲବାହାଳି ପୋଲ। ଦିନରାତି ପୋଲର ଉଭୟ ପାର୍ଶ୍ୱରେ 5 କିଲୋମିଟର ଦୂର ଯାଏଁ ଭାରିଯାନ ଠିଆ ହୋଇ ରହୁଛି। ଫଳରେ ଲୋକଙ୍କର ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପୋଲର ଗୋଟିଏ ପଟେ କଟକ ଯିବାକୁ ଲୋକ ହଇରାଣ ହେଉଥିବା ବେଳେ ଅନ୍ୟପଟେ ଘସିପୁରରୁ କେନ୍ଦୁଝର ଯିବାକୁ ନାକେଦମ ହେବାକୁ ପଡୁଛି। ତେଣୁ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛି ସ୍ଥାନୀୟ ମା ଧନେଇ ସେବା ସଂଘ।
ମୁଖ୍ୟ ସମସ୍ୟା ଗୋଟେ ହେଉଛି ଆପଣଙ୍କର ବେଲବାହାଳି ସେତୁ କଥା କୁହନ୍ତୁ, ବିପର୍ଯ୍ୟସ୍ତ ରାସ୍ତା କଥା କୁହନ୍ତୁ। କମ୍ପାନୀ କାମ ଅଧା ଛାଡ଼ିକିରି ପଳେଇଲା, ପ୍ରଶାସନ ତାକୁ ଅଟକେଇ ପାରିଲାନି ଏବଂ ବର୍ତ୍ତମାନ ଲୋକଙ୍କର ପ୍ରତିଦିନ ଜୀବନ ଯାଉଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଆମ୍ବୁଲାନ୍ସରେ ପ୍ରସବ ହେଉଛି।
7 ଦିନ ଭିତରେ ଯଦି ସରକାର ଆମ ଜିଲ୍ଲାର ସମସ୍ୟା ନ ବୁଝନ୍ତି, ତାହେଲେ ଆଗାମୀ 12 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହେବ।
ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ବେଳେ ପ୍ରଶାସନ ଅଧିକାରୀମାନଙ୍କର ନୀରବଦ୍ରଷ୍ଟା ଲୋକମାନଙ୍କର ଦୁଃଖ ଦ୍ୱିଗୁଣିତ କରିଛି। କିନ୍ତୁ ନୂତନ ଭାବେ ଯୋଗ ଦେଇଥିବା ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ ସମସ୍ୟାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ମେନଲି ତ ଆପଣଙ୍କର ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ବେଲବାହାଳି ବ୍ରିଜ୍ରେ, ଆମେ ଯେହେତୁ ଏଠି ଆଡ଼ିକୁଏଟ୍ ପୋଲିସ ବୋଧେ ନାହାନ୍ତି, ସେଥିପାଇଁ ଆମେ କଲେକ୍ଟରଙ୍କ ସାଥିରେ ଡିସ୍କସନ୍ କରିବୁ ଏବଂ ଇମିଡ଼ିଏଟଲି କେମିତି ଯଦି ସେଠି ଦେଇହେବ, ପୋଲିସ ଫୋର୍ସ ଦେଇହେବ, ତାହେଲେ ସେଇଟା ରେଗୁଲେଟ୍ କରିବାକୁ ସୁବିଧା ହେବ।
ଆନନ୍ଦପୁର ଉପଖଣ୍ଡର ଲୋକଙ୍କ ପାଇଁ ଦୁଃଖ ପାଲଟିଥିବା ପୋଲ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ ଅମୁଲ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।